ଶ୍ରୀ ଗୁରୁଦେବାୟ ନମଃ। ହେ ମୋର ପ୍ରିୟ ସୁଧୀଜନ, ଆପଣମାନଙ୍କୁ କହୁଥିଲି ମୁଁ, ଗାୟତ୍ରୀ ମାତା ହେଉଛନ୍ତି ଆଦିଶକ୍ତି, ଆଦିମାତା, ସେ ପ୍ରକୃତି ରୂପା ଦେବୀ। ତାଙ୍କର କ'ଣ ମହିମା ସେ ବିଷୟରେ ଆଜି ଗୋଟେ ବିଶେଷ ଆଲୋଚନା କରିନେବା ଯେ ପ୍ରକୃତି ପାଖରେ ସମସ୍ତ କେମିତି ହାର ମାନନ୍ତି। ସ୍ୱୟଂ ଶିବ ଯିଏକି ପାର୍ବତୀଙ୍କ ପତି, ସେଇ ହେଉଛନ୍ତି ପ୍ରକୃତିର ସ୍ୱାମୀ ରୂପ, କିନ୍ତୁ ସିଏ ତାଙ୍କ ଗର୍ବ ବି ଭାଙ୍ଗିଛନ୍ତି। ସ୍ୱୟଂ ପାର୍ବତୀ ଦିନେ ବସିଥିଲେ, କ'ଣ କହୁଛନ୍ତି ଆଜ୍ଞା ଅଚ୍ୟୁତାନନ୍ଦଙ୍କର ବାବାନୁପାତରେ, ସେ ବିଷୟରେ କିଛି ବିଶେଷ ଆଲୋଚନା କରିବା ଆଜ୍ଞା। ଦିନେ କୈଳାସେ ଦେବ ତ୍ରିଲୋଚନ କଥା ପ୍ରସଙ୍ଗେ ପାର୍ବତୀଙ୍କୁ କହି, ମୋଠାରୁ ବଡ଼ ତ୍ରିପୁରରେ କେହି ନାହିଁ। ମୁଁ ଜଗତ କର୍ତ୍ତା ପାଳେ ସଂସାର, ମୁହୂର୍ତ୍ତକେ କରି ପାରେ ସଂହାର। ଯକ୍ଷ ରକ୍ଷାଦି ଗନ୍ଧର୍ବ କିନ୍ନର, ସୁର ନର ଭୂତ ପ୍ରେତ ଅମର, ବ୍ରହ୍ମା ବିଷ୍ଣୁ ଇନ୍ଦ୍ର ଚଣ୍ଡ ଭାସ୍କର, ବନ୍ଧୁଛନ୍ତି ସର୍ବେ ମୋର ପୟର। ଭକ୍ତିରେ ମୋତେ ଯେ କରେ ଭଜନ, ତାର ମନବାଞ୍ଛା କରଇ ପୂର୍ଣ୍ଣ। ଦୈତ୍ୟମାନେ ଯେ ତପସ୍ୟା କରିଣ, ବାଞ୍ଛିତ ବର କରନ୍ତି ଗ୍ରହଣ। ଆଜ୍ଞା, ସ୍ୱୟଂ ଶିବ କହୁଛନ୍ତି, ଏ ସୃଷ୍ଟିର ଯାହା କିଛି ଅଛି ସବୁ ମୋ ଦ୍ୱାରା ରଚନା ହୋଇଛି। ମୁଇଁ ହର୍ତ୍ତା କର୍ତ୍ତା ଦୈବ ବିଧାତା। ଇନ୍ଦ୍ରାଦି ଦେବତାଙ୍କୁ ଜିଣନ୍ତି ଯୁଦ୍ଧେ, ଏପରି ମହିମା ମୋର ପ୍ରସାଦେ। ମୋରି ରୂପ ଏପରି ସୁନ୍ଦର, ସମ ନୋହିବେ ସୋମ ପୁରନ୍ଦର। ଇଚ୍ଛାରେ ହୁଏ ଭୀଷଣ ରୂପ, ଇଚ୍ଛା କଲେ ହୁଏ ଦିବ୍ୟ ସ୍ୱରୂପ। ଆଜ୍ଞା, ସେ ନିଜକୁ ନିଜ ଏତେ ଗର୍ବ ମନେ କରୁଛନ୍ତି ପ୍ରକୃତି ରୂପା ଦେବୀଙ୍କ ଆଗରେ ସମସ୍ତ ବିଷୟ ସେ କହୁଛନ୍ତି। ସାଙ୍ଗେ ସାଙ୍ଗେ ମା କ'ଣ ଚିନ୍ତା କରୁଛନ୍ତି ସେ ବିଷୟରେ ଆଜ୍ଞା ଟିକେ ଆମେ ନଜର ପକେଇଲେ ଦେଖିନେବା, ଜାଣିନେବା ମାଙ୍କର ରୂପ କ'ଣ ଆଜ୍ଞା, ସେ କ'ଣ କରୁଛନ୍ତି ଆଜ୍ଞା। ମହେଶଙ୍କ କରେ ଦେଲେ ସତ୍ୱର, ଦେଖି ହରସେ ହେଲେ ଶୂଳଧର। ଆଜ୍ଞା, ମା କ'ଣ କଲେ ନା ଗୋଟିଏ ମାଟି ପିଣ୍ଡୁଳା ଆଣି ଗୋଟେ ମୂର୍ତ୍ତି ତିଆରି କରିଦେଲେ। ସେ ମୂର୍ତ୍ତିରେ ଆଜ୍ଞା ହୀରା ନୀଳା ମୋତି ମାଣିକ ସବୁ ତା ଦେହରେ ଖୁନ୍ଦି ଦେଲେ। କାରଣ ସିଏ ହେଉଛନ୍ତି ମାୟାର ଠାକୁରାଣୀ, ହେଉଛନ୍ତି ସ୍ୱୟଂ ପାର୍ବତୀ ମା। କିନ୍ତୁ ଆଜ୍ଞା ନର ନାରାୟଣ ଆମର ଯେଉଁ କହୁଛନ୍ତି ନାରାୟଣ, ନାରାୟଣଙ୍କ ପାଖରେ ଯେତେ ଶକ୍ତି ନାହିଁ, ଲକ୍ଷ୍ମୀଙ୍କ ପାଖରେ ସେତେ ଶକ୍ତି। ଆପଣମାନେ ଦେଖିବେ, ଯେତେବେଳେ ଠାକୁର ମୀନ ଅବତାର ହେବା ପାଇଁ ଗଲେ, ସେ ମା ଲକ୍ଷ୍ମୀକି କହିକି ନେଉଛନ୍ତି, ତାଙ୍କରି ଡାହାଣ ହାତରେ ଚିରିକି ତାଙ୍କ ଶକ୍ତିକି ନେଉଛନ୍ତି। କାରଣ ସେ ଶକ୍ତି ଯଦି ତାଙ୍କ ପାଖରେ ନ ରହିବ, ତାହେଲେ ସେ କିଛି କରିପାରିବେନି। ଶକ୍ତି ସ୍ୱରୂପା ଦେବୀ ସେ ତ ଆହୁରି ବହୁତ କଥା ଅଛି ଆଜ୍ଞା, ଚଣ୍ଡୀ ପୁରାଣ ହିସାବରେ ସବୁ ଦେଖିବା, ଆମେ ସେ ବିଷୟରେ ଆଲୋଚନା କରିବା। ଆଜି ଦେଖିବା ପ୍ରକୃତି ରୂପା ଦେବୀ ମା ସେ କ'ଣ କଲେ, ଶିବଙ୍କୁ କ'ଣ କରୁଛନ୍ତି ଆଜ୍ଞା। ଗୋଟେ ମାଟିର ପିଣ୍ଡୁଳା ତିଆରି କରି କରି ଗଡ଼େଇ ଦେଲେ। ସେ ପିଣ୍ଡୁଳାରେ ଆଜ୍ଞା କ'ଣ କ'ଣ ରଖିଛନ୍ତି ଆଜ୍ଞା ଦେଖିବା। ଅପୂର୍ବ ଦ୍ରବ୍ୟ ପଳାଏ ମଣିରେ, ସ୍ନେହ ନିରାକାର ସ୍ନେହ ନିରାକାର କରିଣ ଥିଲେ। ଦେଖିଲେ ସେ ଗୁଡ଼ା ଏକ ପାରୁସେ, ଏକ ଦୁଆର ସୁନ୍ଦର ଦିଶେ। ସେ ଦ୍ୱାର କାଞ୍ଚରେ ହୋଇଣ ନିର୍ମାଣ, ରତ୍ନ କବାଟ ଦେଇ ସହି ଘଟର। କାହିଁ ଲମ୍ବିଛି ମୁକ୍ତା ଧରାମାନ, କାହିଁ ଝଞ୍ଜା ହୁଏ ଅମୂଲ୍ୟ ରତ୍ନ। ହୀରା ନୀଳାବତୀ ଦୁର୍ଜ ମାଣିକ, ଶୋଭା ଦିଶୁଅଛି ଏକକୁ ଏକ। ଆଜ୍ଞା, ସବୁଆଡ଼େ ସେ ଖଞ୍ଜି ଦେଇକି ମା ଠାକୁରାଣୀ ଗଡ଼େଇ ଦେଲେ ସ୍ୱୟଂ ଶିବଙ୍କ ପାଖକୁ। ଶିବ କହୁଛନ୍ତି, ଆରେ ତ ଆମେ ଦୁଇ ଜଣ ବସିଥିଲୁ, ଇଏ ଅପୂର୍ବ ପଦାର୍ଥଟି କେଉଁଠୁ ଆସିଲା? ସେ ତାକୁ ହସ୍ତରେ ଧରନ୍ତେ ମାୟାରେ ଆଚ୍ଛାଦିତ ହେଇଗଲେ। ଯେମିତି ଆଜ୍ଞା ଗୋଟେ ନର ଆମ ବା ମାନବ ଯେତେବେଳେ ମାତୃଗର୍ଭରୁ ଆସି ଧରିତ୍ରୀ ଉପରେ ପାଦ ଦିଏ, ମାୟାରେ ଜଡ଼ିତ ହେଇଯାଏ, ସେହିପରି ସ୍ୱୟଂ ଶିବ ସେ ମାଟିର ପିଣ୍ଡୁଳାକୁ ଧରୁ ଧରୁ ସେ ମାୟାରେ ଖଜିତ ହେଇଗଲେ। ତେଣୁ ସେ ମାୟାରେ କ'ଣ ଦେଖୁଛନ୍ତି ଆଜ୍ଞା? ବହୁତ ସୁନ୍ଦର ବିଷୟବସ୍ତୁ। ଆପଣମାନେ ଯଦି ମନ ଧ୍ୟାନ ଦେଇ ଶୁଣିବେ, ତାହେଲେ ଦେଖିବେ ସ୍ୱୟଂ ଶିବ କେମିତି ବାହିଆ ବାସ୍ତୁଳ ଭଳିଆ ହେଇକି ବୁଲୁଛନ୍ତି, ଯାଉଛନ୍ତି, ଦେଖୁଛନ୍ତି। ସେ ଯେତେବେଳେ ସେଇ ବଟମରେ ହାତ ମାରି ଦିଅନ୍ତି, ସେ ଯେଉଁ ଦୁଆର ଦେଶରେ ଦେଖିଲା ବେଳକୁ କ'ଣ ଦେଖୁଛନ୍ତି ଆଜ୍ଞା, ସେ ବିଷୟରେ ବିଶେଷ ଆଲୋଚନା ନେକ୍ସଟ ଅଧ୍ୟାୟରେ କରିବା। ଆପଣମାନଙ୍କୁ ଯଦି ଏ ଷ୍ଟୋରି ଶୁଣିବା ପାଇଁ ଭଲ ଲାଗୁଥିବ, ଶିବ କେମିତି ହାରୁଛନ୍ତି, ନିଜକୁ ନିଜ ଲଜ୍ଜିତ ହେଉଛନ୍ତି, ସେ ବିଷୟରେ ବହୁତ ସୁନ୍ଦର ଟପିକ୍ ଆଲୋଚନା କଲେ ଆପଣମାନଙ୍କୁ ବହୁତ ଖୁସି ଲାଗିବ। ଯଦି ଏ ବିଷୟ ଶୁଣିବା ପାଇଁ ମନ କରୁଛନ୍ତି, ତାହେଲେ ମୋର ଏଇ ଚ୍ୟାନେଲକୁ ଆସିବା ମାଧ୍ୟମରେ ସବୁକିଛି ଜାଣିପାରିବେ। ଏତକ ରହୁଛି ଆଜ୍ଞା, ନେକ୍ସଟ ଏପିସୋଡ଼କୁ ଦେଖା ହେବା। ବହୁତ ବହୁତ ଧନ୍ୟବାଦ।